ଆବାସ ଯୋଜନା ପାଇଁ ବାଧକ ସାଜିଛି ଏସଇସିସି ତାଲିକା। ଗରିବ ବାସହୀନ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ସରକାର ଗ୍ରାମୀଣ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ଥିବା ଏସଇସିସି ତାଲିକା ଭଳି ମାନଦଣ୍ଡ ସାଜିଛି ବାଧକ, ଯାହାଫଳରେ ଦୀର୍ଘ 3 ବର୍ଷ ହେଲା ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ବୁଢ଼ୀପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର ଏକ ଆଦିବାସୀ ବହୁଳ ଗାଁ ବୁଢ଼ୀପଦରରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଉପାନ୍ତରେ ରହିଛି ବୁଢ଼ୀପଦର ଗାଁ। ପୌରକେଲା ଗ୍ରାମ ପଞ୍ଚାୟତର ଏହି 2 ୱାର୍ଡ ବିଶିଷ୍ଟ ଗାଁରେ 155 ପରିବାର ଆଦିବାସୀ ବର୍ଗର ହୋଇଥିବା ବେଳେ 21ଟି ପରିବାର ହରିଜନ ଓ 73 ପରିବାର ଓବିସି ବର୍ଗର ଲୋକେ ବସବାସ କରନ୍ତି। ଏଠାକାର ଲୋକେ ଚାଷ କାର୍ଯ୍ୟ ବ୍ୟତୀତ ବର୍ଷର ଅଧିକାଂଶ ସମୟରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। 2011 ମସିହାରେ ହୋଇଥିବା ସାମାଜିକ ଓ ଆର୍ଥିକ ସର୍ବେକ୍ଷଣ ତାଲିକାରେ କିନ୍ତୁ ଏ ଗାଁର କୌଣସି ପରିବାରର ନାଁ ନାହିଁ, ଯାହାଫଳରେ ସେହି ଏସଇସିସି ତାଲିକାକୁ ନେଇ ଥିବା ସୁବିଧା ସୁଯୋଗ ଏ ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସରକାର ପ୍ରତି ଘରକୁ ପକ୍କା ଘରରେ ପରିଣତ କରିବାର ଯୋଜନା ଏଠି ଫେଲ୍ ମାରିଛି। ଗାଁରେ ରହୁଥିବା ଘନଶ୍ୟାମ ପାତ୍ରଙ୍କ ଭଳି ଗରିବ ପରିବାର ପାଇଁ ପକ୍କା ଘର ଏକ ପ୍ରହସନ ସାଜିଛି। 5 ପୁଅ, ଝିଅ, ବାପା ମା, ସ୍ୱାମୀ, ସ୍ତ୍ରୀ ଏଭଳି 9 ପରିବାରକୁ ନେଇ ଘନଶ୍ୟାମ ଏକ ମାଟି ଘରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି। ବର୍ଷା ଦିନେ ମାଟି କାନ୍ଥ ଭୁଶୁଡ଼ିବା ସମ୍ଭାବନା ଦେଖି କାନ୍ଥକୁ ଗଛ ସାହାଯ୍ୟରେ ବାନ୍ଧି ରଖି ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ଗୋଟିଏ ପଟେ ଗରିବୀର ତାଡ଼ନା ସହ ପରିବାର ପ୍ରତିପୋଷଣ ଚିନ୍ତା ତ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାର ଚିନ୍ତା। କେଉଁ ସ୍ଥିତିରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏଭଳି ପରିସ୍ଥିତିରେ ଅନେକ ଥର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ପକ୍କା ଘର ପାଇଁ ବାଧକ ସାଜିଛି ଏସଇସିସି ତାଲିକା।
ଘର ଲାଗି ବହୁତ ଅସୁବିଧା ଆମକୁ। ଇନେ 9 ଜଣ ପରିବାର ରହେସୁଁ। ମୁଇଁ କୁଲି ମଜୁରୀ କରି ଚଲୁଛେଁ, ଏଠି ବୁଢ଼ା କୁଟୁମ୍ବ ଚଲୁଛେଁ। ଆର୍ ଘର ପଡ଼ି ଆଲି ଖୁତା ଦେଇଛେଁ। ସରପଞ୍ଚକେ ବି ଦେଲୁନ ବହୁତ ଥର ଘର ଲାଗି, ବିଡ଼ିଓକେ ବି ସେମାନେ କହିଲୁ ନି ହଉଛେ।
କାଁ ଥିଲେ ନି ହଉଛେ ବୋଲଛ ସେମାନେ?
କେଜାନୁ କାଁ ଥିଲେ, ଆମେ ତ ମୂର୍ଖିଆ ଲୋକ, ଆମେ କାଁ ଜାଣିଛୁ।
ବହୁତ ଅସୁବିଧାରେ ଅଛୁଁ, ନଅ ମାଇ ପିଲା ଅଛୁଁ, ଜରି ବି ନି ମିଲବାର୍ ଆମକୁ। ଆର୍ ସବୁ ଲୁଗାପଟା ଛିଡ଼ାପଟା ସବୁ ବର୍ଷା ଦିନ ହେଲେ ଭିଜି ଯାଉଛି, କାଦୋ ଚିକଲ ହେଇଯାଉଛି। ବହୁତ ଅସୁବିଧାରେ ଅଛୁ ଆମେ। ଆମର୍ ଘର ପରିବାର ପଡ଼ିଯିବା, ଢସକି ଯିବା ବୋଲିକରି ଖୁତା ଦେଇଛି।
ସେହିଭଳି ଏକାକିନୀ ଭାବେ ଜୀବନ ବିତାଉଥିବା ଆଉ ଜଣେ ନିଃସହାୟ ବିଧବା ବୃଦ୍ଧା ହେଉଛନ୍ତି ସତ୍ୟବତୀ ପାତ୍ର। ଖାଉଟି ସୁରକ୍ଷା ଯୋଜନାରେ 5 କେଜି ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା ସାଜିଛି ତାଙ୍କ ଭରଣ ପୋଷଣ। ଏକ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ବର୍ଷା ଦିନେ ମାଟି କାନ୍ଥ ପଡ଼ିଯିବା ଭୟରେ ପଡ଼ୋଶୀ ଘରେ ରାତିଦିନ ବିତାଇ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ଦିନ ଗଣୁଥିବା ସେ ପ୍ରକାଶ କରନ୍ତି।
ରହୁଛେନ ଭୁକେ ସୁସେ। ପାନ୍ ବର୍ଷା ହେଲେ ମୁଇଁ ଘରେ ନି ଶୁଏଁ, ଅଲଗା ଘରକେ ଯିମି। ହଇ କେତେବେଲେ ପଡ଼ି ପୁଡ଼ା ଯିବା, ଢସକି ଯିବା, ମୁଇଁ ଏକଲା ଝନଯିମି, ମରିଯିମି ବଲସି ଆରୁ ଅଲଗା ଠାନ୍କେ ଯାଏସି ଆର୍ ଶୋଇସି। ମତେ ଏଛେନ୍ ପିନ୍ଧନ୍ ଗୁଟେ ମାଖନ୍ ହସନ୍। ଚଉଲ୍ 5 କେଜି କେତେ ଦିନ ଖାଏମି? ମାସେ। ହଇ ମାସକ 5 କେଜି ଚଉଲ୍। କିଛି ଆଡ଼ୁ ସୁବିଧା ନାଇଁନ।
ଗତ 2016-17 ଆର୍ଥିକ ବର୍ଷରୁ ଏସଇସିସି ତାଲିକା ମୁତାବକ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଉଥିବାରୁ ଏଯାଏ ଏ ଗାଁର କୌଣସି ପରିବାର ଏହି ଯୋଜନାରେ ସାମିଲ ହୋଇନାହାନ୍ତି। ଏନେଇ ଗାଁ ଲୋକେ ଅନେକ ଥର ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଏ ସମ୍ପର୍କରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରି ବିଜୁ ପକ୍କା ଘର ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ନିବେଦନ କରିଥିବା ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
2011 ମସିହା ଏସଇସିସି ସର୍ଭେ ଅନୁସାରେ ବୁଢ଼ୀପଦର ଗ୍ରାମର ଲୋକ ବାଦ ପଡ଼ିଛନ୍ତି, ଯାହାଫଳରେ ସେଠାକାର ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହୋଇ ପାରିନାହାନ୍ତି। ଏ ସମ୍ପର୍କରେ ମୁଁ ସରପଞ୍ଚ ହିସାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କୁ ଅବଗତ କରିସାରିଛି ଓ ବିଜୁ କୁଡ଼ିଆରେ ସାମିଲ କରିବା ପାଇଁ ଅନୁରୋଧ କରୁଛି। ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି।